ହାଏ ଫ୍ରେଣ୍ଡସ୍, ଆଉ ଏଇଟା ଆପଣମାନେ ଆମେ ଏଇଟା ଅଛୁ ଏବେ ବରୁଣେଇ ହିଲ୍ସ, ଯେନ୍ଟାକି ଖୋର୍ଦ୍ଧା ଟାଉନ୍ର ମେନ୍ ଆଉ ଗୋଟେ ଟୁରିଷ୍ଟ ଜାଗା। ସାଙ୍ଗର ସାଙ୍ଗେ ଯେଉଁ ଦିନ ପରେ ଅଭିଷେକ ସାଙ୍ଗ ଆସିଲା ଆଉ ଏଇଟା ଆମେ ବୁଲୁଛୁ। ସୁନ୍ଦର ନଜାରା, ବହୁତ ବଢ଼ିଆ ପ୍ଲେସ୍ ଏଇଟା। ଜାଗାକେ ଆଇଲେ ଦିଲ ଖୁସି ହେଇଯାଏସି। ଆଉ ଫାର୍ଷ୍ଟ ଥର ବି ଆମେ ଆସିଥିଲୁ, ଏଇଟା ଦୁଇ ନମ୍ବର ଥର ହୁଏ। କଥାରେ ହଉଛି, ଯେନ୍ ଜାଗାକେ ଥରେ ଗଲେ ମଜା ନି ଲାଗେ, ସେ ଜାଗାକେ ତାମାନେ ଦୁଇଥର ଯିବାକେ, ଦୁଇଥର ତାମାନେ ଗଲେ ଭଲ୍ ଲାଗ୍ସି। ଆଉ ସେଥିର୍ଲାଗି ଆମେ ଏଇଟା ଆସୁଛୁ ବୁଲବାର୍ ଲାଗି। ଏଇଟା ବଢ଼ିଆ ଜାଗା ହୁଏ। ଆଉ ଆମେ ଏଇଟା ଗୋଟେ ଟେମ୍ପଲ୍ଟେ ଅଛେ, ବରୁଣେଇ ଟେମ୍ପଲ୍ ବୋଲି। କେତେ ଖୁବସୁରତ ଜାଗା। ତେରି ବାଜେ ରେ ଗୋଇ। ଆଉ ଯାନ ରଖିବା ସ୍ଥାନ ଏଇଟା, ଆମେ ସେପଟେ ରଖିବା। ଗାଡ଼ିଟା ଉଲ୍ଟି ଯାଇଛି, ସେପଟେ ଆଣ, ସେପଟେ ଅଛି ତ ରାସ୍ତା ଅଛି କି ନାହିଁ? ଖୋର୍ଦ୍ଧାଗଡ଼।
ଏଇଠି।
ଏଇଠି ବୀର ଜୟରାଜ ଗୁରୁଙ୍କ
ହଁ।
ଏଇଠି ଥିଲା ନା?
ହଁ, ଜୟରାଜ ଗୁରୁଙ୍କର ଏଇଠି ଫାଷ୍ଟ
ବକ୍ସି ଜଗବନ୍ଧୁ, ବକ୍ସି ଜଗବନ୍ଧୁ, ଜୟରାଜ ଗୁରୁ।
ଜୟରାଜ।
ବରୁଣେଇ ଖୁବସୁରତ ଜାଗା। ଏନେ ପେଟିସ୍ ଫେଟିସ୍ ସବୁ ମିଲସି। ଓ ବ୍ୟୁଟିଫୁଲ୍ ପ୍ଲେସ୍। ଆଉ ଏଇଟା ପାଉଁଛ ଅଛି ମନ୍ଦିରକେ ଯିବାର ଲାଗି ରାସ୍ତା।